ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନାର ଜଣେ ହୋମଗାର୍ଡଙ୍କୁ ହୋଇଥିବା ଆକ୍ରମଣ ଘଟଣାରେ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଗୁରୁବାର ସନ୍ଧ୍ୟା 6ଟା ସମୟରେ ଏସ୍ପିଙ୍କୁ ଆର୍ଏସ୍ଏପିର କର୍ମକର୍ତ୍ତାମାନେ ସାକ୍ଷାତ କରିଛନ୍ତି। ଘଣ୍ଟାପଡ଼ା ଥାନାର ହୋମଗାର୍ଡ ଗିରୀଶ କରଙ୍କ ଉପରେ 4 ମାସ ତଳେ ଜାତିଆଣ ଆକ୍ଷେପ କରି ମାରଣାତ୍ମକ ଆକ୍ରମଣ ହୋଇଥିଲା। ଏନେଇ ହୋଇଥିବା କେସ୍ରେ ଜାତିଆଣ ସମ୍ପର୍କିତ ଧାରା ଲଗାଯାଇ ସଠିକ୍ ତଦନ୍ତ କରାଯିବାକୁ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ନିକଟରେ କର୍ମକର୍ତ୍ତାମାନେ ଦାବି କରିଥିଲେ। ରାଷ୍ଟ୍ରୀୟ ସମାନତା ଅଧିକାର ପରିଷଦ ବୌଦ୍ଧ ଶାଖାର ଜିଲ୍ଲା ସଭାପତି ପ୍ରଦୀପ କୁମାର ମହାନନ୍ଦଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ନବୀନ କୁମାର ଭଏନା, ଉପସଭାପତି ଅଲେଖ ବେହେରା, ସଂଗଠନ ସମ୍ପାଦକ ମଦନ ସୁନ୍ଦର ହରିପାଲ ଓ ମିଡିଆ ସେଲ୍ ସମ୍ପାଦକ ଚିତ୍ତରଞ୍ଜନ ବେହେରା ପ୍ରମୁଖ ସାକ୍ଷାତ କରିଥିଲେ।